ତମେ
ହେଇଲୋ, ମୋ ଧନ ମତେ ଜମା ଚିହ୍ନି ପାରୁନି।
କଣ?
ଧନ, ତମେ ମତେ କଣ ଜାଣିପାରୁନ? ତମର ମୋର କୋଉଠି ଦେଖା ହେଇଥିଲା କହିଲ?
କୋଉଠି?
ବସ ଭିତରେ। ସେଦିନ ମୋ ବସ ଭିତରେ ତମେ ମୋର କୋଉଠି ହାତ ମାରିଥିଲ କହିଲ?
କୋଉଠି ହାତ ମାରିଥିଲି?
ହଁ।
ଅଣ୍ଟାରେ ହାତ ମାରିଥିଲି ଆଉ।
ହେଇଲୋ, ମୋ ଧନରେ କିଛି ମନେ ନାହିଁ। ନାଇଁ ରେ ଧନ, ଅଣ୍ଟାରେ ନୁହେଁ, ତମେ ମୋ ଛାତିରେ ହାତ ମାରିଥିଲ।
ହଇଓ, ତମେ ତା ଛାତିରେ?
ମୁଁ ତାକୁ ଚିହ୍ନିନି କି ଜାଣିନି।
ଏଇ, କଣ ହେଲା ଧନ? ତମେ ମତେ ଚିହ୍ନିନ କି ଜାଣିନ? ତମେ ତମ ଝିଅ ଆଗରେ ଏତେ ବଡ ମିଛ କଥା କହିପାରୁଛ?
ଝିଅ? କିଏ ତମ ଝିଅ?
ତମେ ତାଙ୍କ ଝିଅ।
ହେ, ମୁଁ ତାଙ୍କ ଝିଅ ନୁହଁ।
ଆଉ?
ମୁଁ ତାଙ୍କ ସ୍ତ୍ରୀ।
ଆରେ ଗଲା, କଣ ତମେ ତାଙ୍କ ସ୍ତ୍ରୀ?
ହଁ।
କରିବି?
କଣ କାନ୍ଦିଲାଣି?
ଆରେ, କଣ ହେଲା ବାପା, ଏମିତି କାନ୍ଦୁଛ କାହିଁକି?
କଣ କହିବି ଅପା?
ଅପା?
କଣ ଅପା? କି ଅପା?
କି ତମେ ମୋ ଅପା?
ମୁଁ?
ତମେ ମୋ ଭଉଣୀ ହୁଅ କି ସଉତୁଣୀ ହୁଅ, ସତ କହୁଛି ଅପା, ମୁଁ ଏବେ 3 ମାସର ଗର୍ଭବତୀ।
ଏ ମା, ତମେ 3 ମାସର ଗର୍ଭବତୀ? ଆସ, ଆସ।
ଗର୍ଭବତୀ? ବଜା ତ ମାଇକିନା ମୋ ସଂସାର ଭାଙ୍ଗିବାକୁ ତୁ ଆଇଛୁ।
କୁଆଡ଼େ ଦୌଡ଼ି ଆସିବା? ଏକା କଣ ଲୁଙ୍ଗି ଟେକିକି ଦୌଡ଼ି ଶିଖିଛୁ? ଆମେ କଣ ଟେକି ଶିଖିନୁ? ଦେଖିବୁ ଏଇ ଦେଖେ, ଦେଖେ।
ଆଉ
ହଇରେ ଜଗନିଖିଆ ମର୍ଦ, ତୁ ତାକୁ କୋଉଠି କରିକି ନେଇଛୁ ମୁଁ ଆଗେ ବୁଝି ସାରେ, ତାପରେ ତୋ କଥା ବୁଝିବି। କୁହ ଅପା, ତମେ କୁହ।
କଣ କହିବି ଅପା, ଏ ତମ ଆଗରୁ ନା ସେ ମତେ କଟକ ଚଣ୍ଡୀ ମନ୍ଦିରରେ ବାହା ହେଇଥିଲେ। ହନିମୁନ କରିବା ପାଇଁ ନଖରା ପାଖରେ ତାଙ୍କ ମନ ବୁଝିଲାନି ଯେ ସେ କାଠମାଣ୍ଡୁ, ନାଗାଲାଣ୍ଡ, ଥାକଲାଣ୍ଡ କେତେ ବାଟ ମତେ ନେଇଥିଲେ।
କଣ?
ତମେ ବିଶ୍ୱାସ କରିବେନି ଅପା, ପୁରୀ ହୋଟେଲକୁ ହିଁ ନେଇ ମତେ ହନିମୁନ କରିଥିଲେ।
ହେଲା, ପୁରୀ ହୋଟେଲ?
ହୋଟେଲ, ଲଜ, ପାର୍କ ନେଲା କଣ ସଲସଲ ଲାଗୁଥିଲା? ଏବେ ଗିଲା ସମ୍ଭାଳି ଗଲୁ। ଆଉ କୋଉଠି କୋଉଠିକି ନେଇଛୁ ମୁଁ ଆଗେ ବୁଝି ସାରେ, ତାପରେ ତୋ କଥା ବୁଝିବି। ଝାଡୁ କଣ ନେଇଥିବୁ ଛାଡି।
ଅପା, ଆଉ ଅପା, ତମେ ମୋ ଧନ ଉପରେ ଜମା ରାଗନି। ମୋ ଧନ ନା ଭାରି ଡିଙ୍ଗା, ସେ ଯଦି ରାଗିଯିବା ନା, ସେ ତା ଲୁଙ୍ଗି ଟେକି ଦିଅନ୍ତି। ଏ ଧନ!
କଣ ରେ?
ତମେ କଣ କଲ ଧନ? ଆଣ୍ଠେଇ ପେଟେଇ ତମେ ପରିଶ୍ରମ କରିବ, ଅଣ୍ଡା ଛତୁଆ ଖାଇଲା ବେଳକୁ କଣ ଆଉ କାହାକୁ ଦବ? ତମେ ମତେ ଗ୍ରହଣ କର କି ନ କର, ମନରେ ମୋର ଦୁଃଖ ନାହିଁ ଧନ, କିନ୍ତୁ ମୋ ପେଟରେ ବଢୁଥିବା ସନ୍ତାନକୁ ତମେ ବାପର ପରିଚୟ ଦିଅ। ଆଉ ଯଦି ତମେ ପରିଚୟ ନ ଦବ, ମୁଁ ସତ କହୁଛି ଧନ, ପୁରୀ କେନାଲକୁ ନେଇ ମୁଁ ଆତ୍ମହତ୍ୟା କରିବି।
ନା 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 ନା, ହଇଓ, ଆଜି ଯାଏ ମତେ ଗୋଟେ ଛୁଆ ଦେଇପାରିଲନି, ହେଲେ ଏବେ ଅପାଙ୍କର ପିଲା ହବ, ତମେ ରାଗୁଛ କାହିଁକି?
ଏ ଧରଧରି, ମୁଁ ତାକୁ ଚିହ୍ନିନି କି ଜାଣିନି।
କଣ ହେଲା? ତମେ ମତେ ଚିହ୍ନିନ କି ଜାଣିନ? ମୁଁ କଣ କହିବି?
ଏ, ତୁ ମୋ ସ୍ତ୍ରୀ, ତୁ ମୋ ସ୍ତ୍ରୀ?
ହଁ, ମୁଁ ତମ
ପ୍ରମାଣ ଦେଖେଇଲୁ କଣ?
ଆରେ ସତେ ତ?
ଦେଖା।
ଅପା, ତମେ ଯେ ସତ କହୁଛ, ତାର କି ପ୍ରମାଣ ଅଛି ଦେଖେଇଲା?
ଅଛି ଅପା।
ଅଛି?
ତାଙ୍କ ପ୍ରମାଣ ମୁଁ ରଖିଛି।
ମତେ ଦେଖା।
ତମେ ଦେଖିଲେ ଧୈର୍ଯ୍ୟ ଧରି ଠିଆ
ହଁ, ମୁଁ ଧୈର୍ଯ୍ୟ ଧରି ଠିଆ ହେବି, ଦେଖା।
ଠିକ ଅଛି ଅପା, ଦେଖ, ତାଙ୍କ ପ୍ରମାଣ ମୁଁ ନେଇ ଆସିଛି।
ଦେଖା, ମତେ ସବୁ ଦେଖା।
ଟଙ୍କା ଆଣିଛୁ ନା କଣ?
ଦେଖିଲ ଅପା, ଏଇଟା ତାଙ୍କ ଲୁଙ୍ଗି ତ?
ଆରେ ହଁ ତ, ଇଏ ତାଙ୍କରି ଲୁଙ୍ଗି।
ଆଇଲ ତ ଧନ, ଆସିଲ, ମୋ ପାଖକୁ ଆସ। ଦେଖିଲ ଧନ, ଏଇଟା ତମ ଗଞ୍ଜି ତ?
ଇଏ ସବୁ ତା ପାଖକୁ ଗଲା କେମିତି ମୁଁ ଜାଣିପାରୁନି।
ଅଛି, ଆହୁରି ଅଛି ଅପା।
ଆଉ କଣ?
ଦେଖା।
ଦେଖିପାରିବ ତ?
ହଁ।
ତାଙ୍କର ଏଇଟା ଶେଷ ବସ୍ତ୍ର, ଏଟା ବି ଛାଡି ଆସିଥିଲେ।
ଶେଷ ବସ୍ତ୍ର ବି ଛାଡ଼ି ଦେଇଥିଲା।
ଦେଖିବ ତ ଅପା? ତାହେଲେ ଦେଖ।
ଦେଖା। ହଇଓ, ଇଏ ତ ସବୁ ତମରି।
ଏ କଥା କଣ, ମୁଇଁ ସବୁ ଗଲା କେମିତି ତା ପାଖକୁ?
ଗଲା କେମିତି କିଛି ଜାଣିନୁ? ବାରି ବଡା ରଇ ଜଳା ଜଗଣି ଖିଆ ବୁଢା।
ଧରି।
ତୁ ମତେ ଛାଡିକି ପର ନାରୀ ସାଙ୍ଗରେ ଶୁଆ ହଉଛୁ? କୁଆଡେ ଗଲା ମୋ ଝାଡୁ? କୁଆଡେ ଗଲା? ତତେ ଛାଡିବିନି। ଜଗଣି ଖିଆ ବୁଢା, ୟା ଘରେ ତା ଘରେ ସେ ନାରୀ ଅଣ୍ଡାଲୁଣି।
ଏ ରହ ରହ। ଆମ ଜ୍ୟୋତିଷ ଲୋକ ଝାଡୁରେ ବାଡ଼ା ନାହିଁ। ଏଇ, I ଭାଙ୍ଗିଦେଲି ଆଗ ସଂସାର ଭାଙ୍ଗିଦେଲୁ।
ନା, ମତେ କଣ ତମେ ଗ୍ରହଣ କରିବନି? ମୁଁ ତମକୁ ଛାଡ଼ିଦେବି?
ଟିକେ ସହଜ କଥା ଶୁଣ।
ଅପା, ତମେ କଣ କଲ ଅପା? ତମେ ମୋ
ଗୋଳା ଗଛରେ ନାଲି ଆମ୍ବ।
ତମକୁ ଜମା ଛାଡ଼ିବିନି ଅପା, ତମକୁ ଧରିବା ପାଇଁ ଭାରି ଇଚ୍ଛା ହଉଛି।
ଗୋଟେ କାମ କର, ଅପା ବହୁତ ବାଟରୁ ଆସିଲାଣି, ଟିକେ ସରବତ ତା ପାଇଁ ଆଣିବୁ।
ହଉ ଅପା, ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ ସରବତ ନେଇ ଆସିବି। ଏଇ ମୋ ଅପାକୁ ନାଲି ଆମ୍ବ କହିକି ହଇରାଣ କରିବନି ହେଲା। କେତେ ବାଟରୁ ଆସିଛି, ମୁଁ ଯାଉଛି ତା ପାଇଁ ଟିକେ ସରବତ ନେଇକି ଆସେ।
ଅಯ್ୟୋ, ତମ ନାଁ କଣ?
ମୋ ନାଁ? ମୋ ନାଁ ସର।
ସର, ଆସୁନା କରିବା।
ନା, ନା, ମତେ ଡର ଲାଗୁଛି।
କାହିଁକି?
ମୁଁ ପରା ଏବେ 3 ମାସର ଗର୍ଭବତୀ।
ଟିକେ ଅପେକ୍ଷା କର।
ଏଇ, କଣ ଆହୁରି ଅପେକ୍ଷା? ଏ କଣ ହେଲା ଧନ, ତମେ କାହିଁକି କବାଟ ଦେଲନି?
କାହିଁକି ଦେଲେନି? ତୁ କଣ ଗର୍ଭବତୀ ହେଇଛୁ?
ଆଉ?
ଏଇଠି ହବୁ ବେ।